ନୂଆ ସରକାରର ନୂଆ ଟ୍ରେଣ୍ଡ, ରାଜଧାନୀ ଛାଡ଼ି ଗାଁରେ ମନ୍ତ୍ରୀ। ବିଜେଡି ସରକାର ସମୟରେ ମନ୍ତ୍ରୀ କୁଆଡ଼େ ଯାଉଥିଲେ, ଗାଁକୁ ଯାଉଥିଲେ କି ନାହିଁ ତାହା ପ୍ରାୟତଃ ଜଣାପଡୁନଥିଲା। ଯାଉଥିଲେ ବି ଲୋକଙ୍କୁ ଭେଟିବା କିମ୍ବା ଅଭିଯୋଗ ଶୁଣିବାର ଦେଖିବାକୁ ମିଳୁନଥିଲା। ନବୀନ ଓ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟମାନେ ହଜି ଯାଇଥିଲେ। କିନ୍ତୁ ଏବେ ସରକାର ବଦଳିବା ପରେ ବଦଳିଛି ଟ୍ରେଣ୍ଡ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ଅନୁସାରେ ରାଜଧାନୀ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ନେତା। କଣାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବଣେଇରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, କୁଚିଣ୍ଡାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପାରାଦୀପରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସରକାର ଯୋଗାଇ ଦେଉଥିବା ଯୋଜନାଗୁଡ଼ିକର ଲାଭ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ବୁଝିଛନ୍ତି। ସିଧାସଳଖ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଗ୍ରାଉଣ୍ଡ ଜିରୋରେ ସରକାର ଯୋଜନା କରୁଛନ୍ତି, ସେ ଯୋଜନା ରୂପାୟନ କେତେ ମାତ୍ରାରେ ହେଉଛି ତାକୁ ମଧ୍ୟ ମନ୍ତ୍ରୀମାନେ ଯାଇକି ତାକୁ ତଦାରଖ କରୁଛନ୍ତି। ଯୋଜନାର ସଫଳ ରୂପାୟନ ମଧ୍ୟ କରାଯାଉଛି, ମନ୍ତ୍ରୀମାନେ ତାକୁ ତଦାରଖ କରୁଛନ୍ତି ବିଭିନ୍ନ ଜିଲ୍ଲା ଗସ୍ତ କରି।
ଏ ହେଉଛି ଡବଲ ଇଞ୍ଜିନ୍ର ସରକାର। ଏ ସରକାର ଲୋକଙ୍କର ସରକାର। ମନ୍ତ୍ରୀମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ବି ଆଜି ଲୋକଙ୍କ ପାଖକୁ ଯାଉଛନ୍ତି, ସମସ୍ୟାକୁ ଦେଖୁଛନ୍ତି।
ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମନ୍ତ୍ରୀଙ୍କୁ ସୁଶାସନ ଦେବା ପାଇଁ ଦେଇଥିଲେ ଗୁରୁମନ୍ତ୍ର। ଏମିତିକି ରାଜଧାନୀରେ ନ ରହି ସପ୍ତାହର ଶେଷ 2 ଦିନ ନିର୍ବାଚନ ମଣ୍ଡଳୀ ପରିଦର୍ଶନ ପାଇଁ କହିଥିଲେ। ଶୀର୍ଷ ନେତୃତ୍ୱଙ୍କ ପରାମର୍ଶ ଅନୁସାରେ ଗାଁକୁ ଯାଉଛନ୍ତି ମନ୍ତ୍ରୀ।
ଯେତେ ଗରିବ କଲ୍ୟାଣ ଯୋଜନା ଅଛି, ସେଟା କେମିତି ଗରିବରୁ ଗରିବ ପାଖରେ ପହଞ୍ଚି ପାରିବ, ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଅଫିସରେ କମ୍ ଏବଂ ଗାଁରେ ବେଶୀ।
ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମାରାଥନ ଗସ୍ତ ଜାରି ରଖିଛନ୍ତି। ବିଧାୟକମାନେ ମଧ୍ୟ ରାଜଧାନୀ ଛାଡ଼ି ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। ଲୋକଙ୍କ ପ୍ରତିନିଧି ଲୋକଙ୍କ ପାଖକୁ ଯିବା ନୂଆ ସରକାରର ନୂଆ ଟ୍ରେଣ୍ଡ ବୋଲି କୁହାଯାଉଛି। ପିପିଲିରୁ ଅରୁଣ ରାଉତ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।